ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଉଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶାରେ ଆସନ୍ତା 8 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ବିଏମ୍ସି ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଛି। ପାଞ୍ଚଟି ସ୍ୱତନ୍ତ୍ର ବିଷୟକୁ ନେଇ ପୂର୍ଣ୍ଣାଙ୍ଗ ଅଧିବେଶନ ଅନୁଷ୍ଠିତ ହେବ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଭୁବନେଶ୍ୱରକୁ ସରସ, ସୁନ୍ଦର ଓ ଚିତ୍ତାକର୍ଷକ କରିବା ପାଇଁ ବିଏମ୍ସି ପକ୍ଷରୁ ଉଦ୍ୟମ ଜାରି ରହିଛି। ସହରକୁ ସବୁଜ, ସୁନ୍ଦର ଓ ସ୍ୱଚ୍ଛ ରଖିବା ସହ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ନିଜ ପରିବେଶକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରୁଛି ବିଏମ୍ସି। ଘରକୁ ଅତିଥି ଆସିଲେ ଆମେ ଯେପରି ଘରଦ୍ୱାର ସୁନ୍ଦର ଭାବରେ ସଜାଇଥାନ୍ତି, ଠିକ୍ ସେହିପରି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ନିଜ ନିଜର ପରିବେଶକୁ ପରିଷ୍କାର ରଖିବା ସହ ଘରର ଚତୁଃପାର୍ଶ୍ୱକୁ ଫୁଲକୁଣ୍ଡରେ ସଜାଇବା, କାନ୍ଥବାଡ଼କୁ ସୁନ୍ଦର ଚିତ୍ରରେ ଚିତ୍ରିତ କରିବା ଏବଂ ରଙ୍ଗୀନ ଆଲୋକମାଳା କିମ୍ବା ସୃଜନାତ୍ମକ ଢଙ୍ଗରେ ସଜେଇ ଭୁବନେଶ୍ୱରକୁ ଆହୁରି ଆକର୍ଷଣୀୟ କରିବା ବୋଲି ବିଏମ୍ସି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଏମ୍ସି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି।
ଚାଲିଛି ତ ସେଥିରେ 140ଟି କଣ୍ଟ୍ରିରୁ ପାଖାପାଖି 5ରୁ 7 ହଜାର ଲୋକ ଆସିବେ। ଆଉ ହୋଷ୍ଟ କଣ୍ଟ୍ରି, ହୋଷ୍ଟ ସିଟି ହିସାବରେ ଭୁବନେଶ୍ୱର ମହାନଗର ନିଗମ ସେଇ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରିପେୟାର୍ଡ ହେଉଛି। ଆଉ ଯାହା ଆମକୁ ସରକାର ଦାୟିତ୍ୱ ଦେଇଛନ୍ତି, ଯେମିତିକି ସିଟି ବ୍ୟୁଟିଫିକେସନ୍ କଥା କୁହନ୍ତୁ, ସିଟି ଆକ୍ଟିଭେସନ୍ କଥା କୁହନ୍ତୁ, ସେଇ କାମକୁ ଆମକୁ ତ୍ୱରାନ୍ୱିତ ଆମେ କରୁଛୁ ଏବଂ ପାଖାପାଖି 5 ତାରିଖ ସୁଦ୍ଧା ପ୍ରାୟ କାମ ସରିଯିବ। କିନ୍ତୁ ଏନ୍ଏଚ୍ର ଯେଉଁ କଲର୍ ଚାଲିଛି, ପେଣ୍ଟିଂ ଚାଲିଛି, ସେ ପେଣ୍ଟିଂଟା 7 ତାରିଖରେ ସରିବ। ଆମକୁ ସେଥିରେ ଷ୍ଟ୍ରିଟ୍ ରିପେୟାରିଂ ଦିଆଯାଇଛି ସିଟି ବ୍ୟୁଟିଫିକେସନରେ। ତା ସହିତ ଆମକୁ ୱାଲ୍ ପେଣ୍ଟିଂ ଦିଆଯାଇଛି, 85 କିଲୋମିଟର ଇଣ୍ଟରନାଲ ୱାଲ୍ ଏବଂ 32 କିଲୋମିଟର NH wall ଦିଆଯାଇଛି ପେଣ୍ଟିଂ ପାଇଁ। ଏବଂ ତା ସହିତ ଆମକୁ ଯେଉଁ ଜାଗା କିଛି ଯେଉଁ ଯେ ମାନେ ପବ୍ଲିକ ଇମ୍ପୋର୍ଟାନ୍ସ ଯେଉଁଗୁଡ଼ା ରହିଛି, ପ୍ରାଇମ୍ ଲୋକେସନରେ ଯେଉଁ ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକୁ ବ୍ୟୁଟିଫାଏ କରିବା ଏବଂ ସେଥିରେ ସ୍କଲ୍ପଚର ଲଗାଇବା, ଲ୍ୟାଣ୍ଡସ୍କେପିଂ କରିବା, ପ୍ଲାଣ୍ଟେସନ୍ କରିବା, ଏସବୁ ଦାୟିତ୍ୱ ଦିଆହେଇଛି, ସେଗୁଡ଼ିକ ମଧ୍ୟ ହେଉଛି। ଆଉ ପାର୍କିଂ ଆଉ 55ଟି ରୋଡ଼ରେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଦିଆହେଇଛି, ଯେଉଁଥିରେ କି ଆମେ ପାର୍କିଂର ମ୍ୟାନେଜମେଣ୍ଟ ଆଉ ଭେଣ୍ଡର ମ୍ୟାନେଜମେଣ୍ଟ ମଧ୍ୟ କରୁଛୁ, ଯେଉଁଥିରେ ସେଇ ଯେଉଁ ରାସ୍ତା ଗୁଡ଼ିକ କ୍ଲିନ୍ କରିବା ପାଇଁ ଯେଉଁ ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ହଟାଯାଉଛି, ତାଙ୍କୁ ଆମେ ପୁଣି ପ୍ରପର ଜାଗାରେ ମଧ୍ୟ ରିହାବିଲିଟେଟ୍ କରୁଛୁ। କାରଣ ଆମେ କୌଣସି ୱେରେ ତାଙ୍କୁ ରାସ୍ତାରେ ଏମିତି ଛାଡ଼ିଦେବାର ନାହିଁ। ଆମେ ତାଙ୍କୁ ପ୍ରପର ମାନେ ରିହାବିଲିଟେଟ୍ କରିକି ସେମାନଙ୍କ ଜୀବନ ଜୀବିକା ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଆଉ ତା ସହିତ ସିଟି ଆକ୍ଟିଭେସନ୍ କାମ ଚାଲିଛି। ହଁ, ସୋଲାର ଟ୍ରି ମଧ୍ୟ ଲାଗୁଛି ବିଭିନ୍ନ ସ୍ଥାନରେ। ଏବଂ ସିଟି ଆକ୍ଟିଭେସନରେ ଆମେ ୱାର୍ଡ଼ର ପ୍ରତ୍ୟେକ କ୍ୟାଟାଗୋରୀର ଲୋକ ଯେମିତି ଇନଭଲ୍ଭ ହେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଯେମିତି ସ୍କୁଲ କଲେଜରେ ମଧ୍ୟ ବିଭିନ୍ନ ଫଙ୍କସନ୍ ହେଉଛି, ଆଉ ତା ସହିତ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଗୁଡ଼ିକର ହେଉଛି, ମଲ୍ ଗୁଡ଼ିକରେ ହେଉଛି, SHG group ମାନେ କରୁଛନ୍ତି, ସିନିୟର ସିଟିଜେନ୍ ମାନେ କରୁଛନ୍ତି, ପିଲାମାନେ କରୁଛନ୍ତି। ତ ସୋ that ସମସ୍ତେ ଯେମିତି ଗୋଟେ ଫେଷ୍ଟିଭ ମୋଡ଼ରେ ଅଛନ୍ତି ଆଉ ସମସ୍ତେ ଯେମିତି ତତ୍ପର ହେଇକି ଅଛନ୍ତି ତାଙ୍କ ସହରକୁ ଆସୁଥିବା ଅତିଥିଙ୍କୁ ସେମାନେ ସ୍ୱାଗତ କରିବେ ବୋଲି। ତେଣୁ ଆପଣମାନଙ୍କ ଇଏ ପଥୋତ୍ସବ ମଧ୍ୟ ହେଉଛି, ଆସନ୍ତା 5 ତାରିଖରେ ଆରମ୍ଭ ହେବ। ମଧ୍ୟରେ ପଥୋତ୍ସବ ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ରୁ ହେଉଛି ଆପଣଙ୍କର ରାମ ମନ୍ଦିର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକାମ୍ର ଏବଂ ନର୍ଥରେ ମଧ୍ୟ ହେବ। ଆପଣମାନଙ୍କ ଜରିଆରେ ଆମେ କେବଳ ଭୁବନେଶ୍ୱରବାସୀଙ୍କୁ ନିବେଦନ କରୁଛୁ, ସମସ୍ତେ ଯେମିତି ପୂର୍ବରୁ ସହଯୋଗର ହାତ ବଢ଼େଇଥିଲେ ୱାର୍ଲଡ଼ କପ୍ ହକି ବେଳେ, ସେମିତି ସହଯୋଗର ହାତ ବଢ଼ାନ୍ତୁ। ନିଜ ଘର ପାଖ ପରିବେଶ ସୁନ୍ଦର ରଖିବା ସହିତ ଅତିଥି ଆସିଲେ ଯେମିତି ଘରକୁ ସଜାନ୍ତି, ସେମିତି ଫୁଲକୁଣ୍ଡ ହଉ ବା ରଙ୍ଗୋଲି ହଉ ବା ଚିତା ହଉ, ଯେମିତି ହେଲେ ଯେମିତି ଗୋଟେ ବିଭିନ୍ନ ମାଧ୍ୟମରେ ସେ ଘରକୁ ଏବଂ ପରିବେଶକୁ ସଜାଡ଼ିକି ରଖନ୍ତୁ।